ବ୍ୟାଙ୍କ ଜାଲିଆତି ମାମଲାରେ ଇଡିର କାର୍ଯ୍ୟାନୁଷ୍ଠାନ। ଭୂଷଣ ଷ୍ଟିଲ୍ କମ୍ପାନୀର ସମ୍ପତ୍ତି ଆଟାଚ୍ କରିଛି ଇଡି। 4025 କୋଟି ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। କମ୍ପାନୀର ଜମି, ଘର, କାରଖାନା ଏବଂ ଯନ୍ତ୍ରପାତିକୁ ବି ଆଟାଚ୍ କରାଯାଇଛି। ବ୍ୟାଙ୍କ ଜାଲିଆତି ମାମଲାରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛି। ତେବେ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ସୌଭାଗ୍ୟ, କ'ଣ ରହିଛି ପୁରା ଖବର?
ଇଡିର ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, କାହିଁକିନା ବ୍ୟାଙ୍କ ଜାଲିଆତି ମାମଲାର ତଦନ୍ତ କରୁଥିଲା ଇଡି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବ୍ୟାଙ୍କ ଜାଲିଆତି କେସ୍ ମାମଲାର ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏବଂ ଯେମିତି କୁହାଯାଉଛି, ଭୂଷଣ ଷ୍ଟିଲର ସମ୍ପଦ ଆଟାଚ କରାଯାଇଛି ଏବଂ ଇଡି ପାଖାପାଖି 4025 କୋଟି ଟଙ୍କାର ସମ୍ପତ୍ତିକୁ ଆଟାଚ କରିଛି, କାହିଁକିନା ଯେ ଦୀର୍ଘ ଦିନ ଖୋଲତାଡ଼ କରାଯାଉଥିଲା, ପ୍ରକୃତରେ ଏଇ ଯୋଉ ବ୍ୟାଙ୍କର ଜାଲିଆତି କଥା କୁହାଯାଉଥିଲା, ସେଥିରେ 4025 କୋଟି ଟଙ୍କା ବର୍ତ୍ତମାନ ସୁଦ୍ଧା ସେ ଆଟାଚ କରିଛନ୍ତି। ଏବଂ ସେଥିରେ କମ୍ପାନୀ କଥା କୁହନ୍ତୁ, ଘର କଥା କୁହନ୍ତୁ, ଜମି, କାରଖାନା ଓ ଯନ୍ତ୍ରପାତି ଆଟାଚ କରାଯାଇଛି। ଏବଂ ଯୋଉ ବ୍ୟାଙ୍କ ଜାଲିଆତିର ଗୋଟେ ବଡ ପର୍ଦ୍ଦାଫାଶ ହେଇଛି ବା ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ହେଇଛି ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ।
ନିହାତି ଭାବରେ ସୌଭାଗ୍ୟ, କୁହାଯାଇପାରେ ଯେ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ବ୍ୟାଙ୍କ ଜାଲିଆତି ମାମଲାରେ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।